ଟ୍ରକର ସିରିଜର ଦୁର୍ଘଟଣାରେ ପୃଥକ ପୃଥକ ସ୍ଥାନରେ ୪ ମୃତ ଓ ୩ ଗୁରୁତର। ଯାଇଥିଲେ ରୋଗୀ ହୋଇ, ଫେରିଲେ ଶବ ହୋଇ। ତିରିଂ ଥାନା ବଡ଼ ଡାଳିମାରେ ଜଣେ ମୃତ ହୋଇଥିବା ବେଳେ ବହଳଦା ଥାନା ଅନ୍ତର୍ଗତ ବାଗଡେଗାରେ ୩ ମୃତ, ଜଣେ ଗୁରୁତର। ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁର ତିରିଂ ରାସ୍ତାରେ ଟାଟା ଆଡ଼ୁ ଫେରନ୍ତା ଟ୍ରକର ସିରିଜ ଦୁର୍ଘଟଣା ୪ ଜଣ ମୃତ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଆଜି ଭୋର 6ଟା ପାଖାପାଖି ସମୟରେ ଟାଟା ଆଡ଼ୁ ଏକ ଟ୍ରକ୍ ଦ୍ରୁତଗତିରେ ଆସୁଥିବା ସମୟରେ ତିରିଂ ଥାନା ଅନ୍ତର୍ଗତ ବଡ଼ଡାଳିମା ଛକରେ ଜନୈକ ପଥଚାରୀଙ୍କୁ ଧକ୍କା ଦେଇ ଭୟରେ ଦ୍ରୁତଗତିରେ ଖସି ପଳାଇଥିବା ସମୟରେ ବହଳଦା ଥାନା ଅନ୍ତର୍ଗତ ବାଘଡେଗାରେ ଏକ ଅଟୋ ସହିତ ସାମ୍ନାସାମ୍ନି ଯୋଗୁଁ ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇଥିଲେ। ଅଟୋ ଡ୍ରାଇଭର ସହିତ ଆରୋହୀ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ବଡ଼ଡାଳିମାର ପଥଚାରୀ ହେଉଥିବା ସେହି ଗ୍ରାମର ଧର୍ମପଥ ପାଟବନ୍ଧା। ସେ ଦୈନିକ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି। ସେହିଭଳି ତିରିଂ ଥାନା ଅନ୍ତର୍ଗତ ଭଗାବନ୍ଧି ଗ୍ରାମର ଲଖନ ସୋରେନ, 47 ବର୍ଷିୟା, ତାଙ୍କ ସ୍ତ୍ରୀଙ୍କ ପାନସୋରେ 32 ନମ୍ବରଙ୍କ ସହ କଟକରୁ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଭୋର ବସ୍ ଯୋଗେ ବହଳଦାରେ ପହଞ୍ଚିଥିଲେ। ତାଙ୍କ ସାନ ଭାଇ ମାଝେ ସୋରେନ ଗାଁର ଅଟୋବାଲା ଧନରାମ ମାରାଣ୍ଡିଙ୍କୁ ନେଇ ବହଳଦାରୁ ନିଜ ଗାଁକୁ ଫେରୁଥିବା ବେଳେ ବାଗଡେଗା ଛକରେ ସାମ୍ନା ପଟୁ ଟ୍ରକ୍ ଧକ୍କା ଦେଇଥିଲା। ସତେ ଯେମିତି ଯମ ରାସ୍ତାର ଛକକୁ ଜଗି ରହିଥିଲା। ଘଟଣାସ୍ଥଳରେ ଅଟୋ ଡ୍ରାଇଭର ଧନରାମ ମାରାଣ୍ଡି ସମେତ ରୋଗୀ ଦମ୍ପତି ଲଖନ ଓ ପାନ ସୋରେନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ମାଝ ଅଟୋରୁ ଛିଟିକି ପଡ଼ି ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ପରେ ସ୍ଥାନୀୟବାସୀଙ୍କ ସହାୟତାରେ ବହଳଦା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ଲଖନ ଓ ପାନ ସୋରେନ ଧନରାମ ମାରାଣ୍ଡିଙ୍କୁ ମୃତ ଘୋଷଣା କରିଥିଲେ। ଟ୍ରକର ଖଲାସୀ ଅଜଣା ଏବଂ ମାଝ ସୋରେନଙ୍କୁ ଅଧିକ ଚିକିତ୍ସା ପାଇଁ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ତିରିଂ ପୋଲିସ, ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଗଡେଗାରେ ଉତ୍ତେଜିତ ଲୋକ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ ଓ ପ୍ରଶାସନ ବୁଝାବୁଝି କରୁଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।